3 ଦିନ ଧରି ଲଘୁଚାପଜନିତ ବର୍ଷା ପରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଥାନୀରେ ସତର୍କ ସଂକେତ 6.00 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 5.41 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଆସିବାରୁ ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ପକାଇ ବନ୍ଧର ମରାମତି ପାଇଁ ପ୍ରସ୍ତୁତି ଚାଲିଛି। ଚାଷ ଜମିରେ ପାଣି ପଶିବାରୁ ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଗତ ବନ୍ୟାରେ ବି ବସ୍ତା ଅଞ୍ଚଳରେ ବହୁ ପରିମାଣରେ ଚାଷ ନଷ୍ଟ ହୋଇଥିଲା। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡର ଏବଂ ଗାଲୁଡିହି ଅବବାହିକାରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ଗାଲୁଡିହି ବ୍ୟାରେଜ ଜଳଧାରଣ କ୍ଷମତା 94.5 ଘନଫୁଟ ଥିବାବେଳେ ବର୍ତ୍ତମାନ ସେଠାରେ 101.25 ଘନଫୁଟ ଜଳ ରହିଛି। ବ୍ୟାରେଜରୁ ଗତକାଲି 2200 କ୍ୟୁସେକ୍ ଜଳ ନଦୀକୁ ଛଡ଼ାଯାଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଉପୁଜୁଛି।